ଜୁହାର, ସକାଳ ସମାଚାରକେ ଆପଣଙ୍କୁ ସ୍ୱାଗତ। ରାଜ୍ୟ ଚାଷୀମାନଙ୍କର ସଶକ୍ତିକରଣ ଆର୍ କଲ୍ୟାଣ ହେଉଛି ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆନ ହୋଇଥିବାର ପିଏମ୍ କିଷାନ ସମ୍ମାନ ଉତ୍ସବ ଥି ଯୋଗ ଦେଇକରି ଶ୍ରୀ ମାଝୀ କହିଛନ୍ ଯେ ରାଜ୍ୟ ସରକାର ଆଇବା ଦିନେ ଚାଷୀମାନଙ୍କର ଲାଗି ଥିବା କେନ୍ଦ୍ର ସରକାରଙ୍କର ବିକାଶମୂଳକ ଯୋଜନା ରାଜ୍ୟ ଲାଗୁ କରବାର୍କେ ଯୋଜନା କରିଛନ୍। ଆଇବା 15 ଦିନ ଭିତରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାନୁ ବଞ୍ଚିତ ହୋଇଥିବାର ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନା ଥି ସାମିଲ କରାଯିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ସେ ଆହୁରି କହିଛନ୍ ଯେ ଓଡ଼ିଶାର 31,62,000 ଚାଷୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17 ନମ୍ବର କିସ୍ତି ଥି ମୋଟ 632 କୋଟି 48 ଲାଖ ଟଙ୍କା ପାଇଛନ୍। ଏଥିର୍ଲାଗି ସେ ରାଜ୍ୟର ଚାଷୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍। ଏହି କାର୍ଯ୍ୟକ୍ରମଟି ମୁଖ୍ୟମନ୍ତ୍ରୀଙ୍କର ସହିତ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଅତାବିରା ବିଧାୟକ ନିହାର ମହାନନ୍ଦ, ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଆଉ ମିଲେଟ୍ସ ବିଷୟ ସଚେତନତା ସୃଷ୍ଟି କରିକରି ଗୋଟେ ସୁସ୍ଥ ସମାଜ ଗଠନ କରବାର୍ ଲାଗି ନେତୃତ୍ୱ ନେବାର୍କେ ଗ୍ରାମ ପଞ୍ଚାୟତ ମୁଖ୍ୟମାନଙ୍କୁ ଆହ୍ୱାନ ଦେଇଛନ୍। ଗ୍ରାମ ପ୍ରଧାନମାନଙ୍କୁ ଚିଠି ଲେଖିକରି ପ୍ରଧାନମନ୍ତ୍ରୀ ପଞ୍ଚାୟତ ପରିସର, ବିଦ୍ୟାଳୟ, ଅଙ୍ଗନବାଡ଼ି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ଅଲଗା ଜାଗାମାନକେ ଯୋଗଭିତ୍ତିକ କାର୍ଯ୍ୟକ୍ରମ ଆୟୋଜନ କରବାର୍ ଲାଗି ପରାମର୍ଶ ଦେଇଛନ୍। ସେ କହିଛନ୍ ଯେ ଏଥିର୍ଲାଗି ଲୋକମାନେ, ଖାସ୍ କରି ଯୁବବର୍ଗ, ସ୍ଥାୟୀ ଆଉ ଚାପମୁକ୍ତ ଜୀବନଶୈଳୀ ଅନୁସରଣ କରବାର୍କେ ପ୍ରେରିତ ହେବେ। ସାମାଜିକ ଗଣମାଧ୍ୟମ ଜରିଏ ସ୍ୱାସ୍ଥ୍ୟ ସେବାକେ ବରକସ କରବାର୍ ଲାଗି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିଷ୍ପତ୍ତି ନେଇଛି। ଏଥିର୍ଲାଗି ସାମାଜିକ ଗଣମାଧ୍ୟମ ଏକ୍ସ ଆକାଉଣ୍ଟ ଖୋଲବାର୍କେ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କୁ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଇ ଆକାଉଣ୍ଟ ଜରିଏ ଯେନ୍ ଅଭିଯୋଗ ଆସବା, ତାର ତୁର୍ତି ସମାଧାନ ଉପରେ ହାସ୍ପାତାଳ କର୍ତ୍ତୃପକ୍ଷ ଧ୍ୟାନ ଦେବେ। ଆଇବା 3ଟା କାର୍ଯ୍ୟ ଦିବସ ଭିତରେ ଇ ସାମାଜିକ ଗଣମାଧ୍ୟମ ଆକାଉଣ୍ଟ ଖୋଲବାର ବାବଦେ ସବୁ ସୂଚନା ବିଭାଗକେ ପଠାବାର ଲାଗି କୁହାଯାଇଛି। ଇନ ଜଣାଇ ଦିଆଯାଇପାରେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ମୁକେଶ ମହାଲିଙ୍ଗ ଦାୟିତ୍ୱ ନେବାର ଉତ୍ତରୁ ବିଭାଗର ଭିନ୍ନ ଭିନ୍ନ କାମ ଉପରେ ସମୀକ୍ଷା କରିଥିଲେ। ଇତାର ଉତ୍ତରୁ ସାମାଜିକ ଗଣମାଧ୍ୟମ ଏକ୍ସ ଥି ସବୁ ଜିଲ୍ଲା ମେଡିକାଲର ଆକାଉଣ୍ଟ ଖୋଲବାର ଲାଗି ନିଷ୍ପତ୍ତି ନିଆଯାଇଥିଲା। ଆଜ୍ ହେଉଛି ବିଶ୍ୱ ସିକିଲ୍ ସେଲ୍ ସଚେତନତା ଦିବସ। ସିକିଲ୍ ସେଲ୍ ରୋଗ ବାବଦେ ଲୋକ ସଚେତନତା ସୃଷ୍ଟି ହେଉଛି ଏ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ପଶ୍ଚିମ ଓଡ଼ିଶା ସହିତ ଛତିଶଗଡ଼ନ ବହୁତ ସଂଖ୍ୟାରେ ସିକିଲ୍ ସେଲ୍ ରୋଗୀ ରହିଛନ୍। ଏ ରୋଗ ବାବଦେ ଅଧିକା ସୂଚନା ଦେଇଛନ୍ ଡାକ୍ତର ଶକ୍ତି କୁମାର ତ୍ରିପାଠୀ।
ଆପଣ ସମସ୍ତଙ୍କୁ ମୋ ଜୁହାର। ମୁଇଁ ଡକ୍ଟର ଶକ୍ତି କୁମାର ତ୍ରିପାଠୀ, ଫର୍ଟିଲିଟି ସ୍ପେଶାଲିଷ୍ଟ ଏବଂ ଗାଇନିକ୍ ଲାପ୍ରୋସ୍କୋପିଷ୍ଟ। ଆଜି ଆମର ବିଶ୍ୱ ସିକିଲ୍ ସେଲ୍ ଡେ ଅବସରରେ ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଜଣାଉଛେ। ଆଉ ଇ ଦିନଟା ସବୁ ଜାଗାରେ ସେଲିବ୍ରେଟ୍ କରାଯାଏସି ଆଉ ଦେଖେ ସବୁଆଡ଼େ ଆମେ କରସୁଁ, ସମସ୍ତଙ୍କୁ ଜନାବାର ଲାଗି କି ଇ ଯେନ୍ ସିକିଲ୍ ସେଲ୍ ରୋଗଟା ଅଛି, ଆପଣ ସମସ୍ତେ ଜାଣିଥିବେ, ଗୋଟେ ବଡ଼ ସିକଲିଂ ଆଉ ଛୋଟ ସିକଲିଂ ହିସାବରେ ସମସ୍ତେ କହେସନ୍ ଆପଣ ଲୋକାଲ ଲାଙ୍ଗୁଏଜରେ। ତ ଏଇଟା ଗୋଟେ ଆମେ ଠିକ୍ ଟାଇମ୍ରେ ଯଦି ତାର ଡାଇଗ୍ନୋସିସ୍ କରିପାରମା ଆଉ ଆମର ଯେନ୍ ଆଡ଼ଭାନ୍ସଡ ମେଡ଼ିକାଲ ଟ୍ରିଟମେଣ୍ଟ ମାନେ ଆମର ଆସିଲାନ, ତା ଟ୍ରିଟମେଣ୍ଟ ଦ୍ୱାରା ଆମେ ଆର୍ଲି ଡାଇଗ୍ନୋସିସ୍ କରିକିନା ଯେନ୍ତା ଛୁଆ ଗୋଟେ ଆମର ସିକିଲ୍ ସେଲ୍ ଡିଜିଜ୍ ହେଇକିରି ଜନ୍ମ ନାଇଁ ହେବା, ତାର ଆମେ ବ୍ୟବସ୍ଥା କରିପାରମା। ଆଉ ଦୁଇ ନମ୍ବରରେ ଆମର ଯେନ୍ ଅଛି ଗୋଟେ ଆମର PGD ବୋଲିକିରି, ସେଥିରେ ଆମେ ଆମର ଯେନ୍ ଆଡ଼ଭାନ୍ସ ପଦ୍ଧତି ଟେଷ୍ଟ ଟ୍ୟୁବ୍ ବେବି ବା IVF ପଦ୍ଧତିର ହେଲ୍ପ ନେଇକି ଆମେ ଯେନ୍ ଛୁଆରେ ଆପଣଙ୍କର ଯେନ୍ ଏମ୍ବ୍ରିଓ ଆମେ ଟ୍ରାନ୍ସଫର କରସି, ସେଥିରେ ଆମର ସିକିଲ୍ ସେଲ୍ର ସେ ଜିନ୍ଟା ନାଇଁନ ବୋଲିକିରି ତାହାକେ ଆମେ ଟେଷ୍ଟ କରିକିରି ଯେନ୍ତା ଭଲ୍ ଏମ୍ବ୍ରିଓ ଆମେ ଯେନ୍ଟା ସୁସ୍ଥ ଏମ୍ବ୍ରିଓ ସେଟା ଆମେ ଟ୍ରାନ୍ସଫର କରିପାରମା, ଯେନ୍ଥିରେ କି ଆପଣଙ୍କର ଯେନ୍ ସିକିଲ୍ ସେଲ୍ ଡିଜିଜ୍ଟା ନେକ୍ସଟ ଆମର ବାପା ମାଙ୍କର ଯଦି ଅଛି, ଛୁଆକେ ଆଉ ଯାଇ ନାଇଁ ପାରବାର୍।
ବଲାଙ୍ଗୀର ଜିଲ୍ଲାନ ବିଶ୍ୱ ସିକିଲ୍ ସେଲ୍ ସଚେତନତା ଦିବସ ମୂଲ ହେଇଛି। ଏଇଟା ଜୁଲାଇ 3 ତାରିଖ ତକ ଚାଲବା। ଇ ସଚେତନତା ଦିବସ ପାଳନ କରବାର ଲାଗି ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ସାମାଜିକ କଲ୍ୟାଣ ବିଭାଗ ତରଫରୁ ଗୋଟେ ବୈଠକ ହେଇଯାଇଛି। ଇ ବୈଠକ ଥି ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ଅଧ୍ୟକ୍ଷତା କରିଥିଲେ। ଏଛେନ୍ ସିକିଲ୍ ସେଲ୍ ରୋଗ ଆର୍ ରୋଗୀ ବାବଦେ ଲୋକକୁ ସଚେତନ କରାଯାଇକରି ଇଟାକେ ଆୟତ୍ତ କରବାର ଲାଗି ପ୍ରଚାର ପ୍ରସାର ଉପରେ ଜୋର ଦେବାର୍କେ ଶ୍ରୀ ସେଠୀ ବୈଠକ ଥି ସବୁ ଅଧିକାରୀଙ୍କୁ କହିଥିଲେ। ରାଜ୍ୟର ତିନିଟା ଜିଲ୍ଲାନୁ 21 ଜଣ ଡିପ୍ଥେରିଆ ରୋଗୀ ଚିହ୍ନଟ ହୋଇଥିବାର ଜଣାପଡ଼ିছে। এই ଜିଲ୍ଲାମାନେ ହେଲା କଳାହାଣ୍ଡି, ରାୟଗଡ଼ା ଆର୍ କୋରାପୁଟ। ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ରଙ୍କର ସୂଚନା ଅନୁସାରେ ଏହି ରୋଗ ଥି ଏଛେନ୍ ତକ୍ 5 ଜଣଙ୍କର ଜୀବନ ଯାଇଛି ଆଉ ଜଣେ ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାର ସେ କହିଛନ୍। ରାୟଗଡ଼ାନୁ 15 ଜଣ ଡିପ୍ଥେରିଆ ରୋଗୀ ଚିହ୍ନଟ ହୋଇଥିବାର ବେଲେ କୋରାପୁଟର ବନ୍ଧୁଗାଁନୁ ଜଣେ ଆର୍ କଳାହାଣ୍ଡିନୁ 5 ଜଣ ରୋଗୀ ଚିହ୍ନଟ ହୋଇଛନ୍ ବୋଲି ଡାକ୍ତର ମିଶ୍ର କହିଛନ୍।
ବି ଯେଉଁ ଡିପଥେରିଆ ହେଇଛି, ଦୁଇଟା ଜିନିଷ ହେଇପାରେ, ଗୋଟେ ଆଇଦର ଷ୍ଟ୍ରେନ୍ ଚେଞ୍ଜ ହେଇପାରେ କିମ୍ବା ଗୋଟେ ହେଇପାରେ ଇମ୍ୟୁନିଟି ଡେଫିସିଏନ୍ସି ରହିପାରେ। ଭ୍ୟାକ୍ସିନେସନରେ କୋଉଠି ଲାଗୁନି, ଆମେ ସବୁ ଷ୍ଟଡି କରୁଛୁ କ'ଣ ଅସୁବିଧାଟା ହେଇଛି। ବହୁତ ସମୟରେ ହୁଏ କ'ଣ, କିଛି ଦିନ ପରେ ଇମ୍ୟୁନିଟି କମିଯାଏ। ଆକ୍ଚୁଆଲି ଯେଉଁ ଏଇଟା ଗୋଟେ antibody to the diphtheria bacteria ବଡିରେ ଆମେ ପ୍ରଡ୍ୟୁସ୍ କରୁ, ଯେଉଁଟାକି ପ୍ରିଭେଣ୍ଟ କରେ ଏକୁ। ତେଣୁ ଡରିବାର କିଛି ନାହିଁ। ଅଧିକାଂଶ ଲୋକ ଆମର ଭ୍ୟାକ୍ସିନେଟେଡ୍ ଅଛନ୍ତି ଆଉ ଭ୍ୟାକ୍ସିନେଟେଡ୍ ଲୋକଙ୍କୁ ହେବାର ଚାନ୍ସ ବହୁତ କମ୍। ତଥାପି ଯେଉଁମାନେ ଏକ୍ସପୋଜ ହେଉଛନ୍ତି, ଆମେ ତାଙ୍କୁ antibiotic is very susceptible to antibiotic. ଏଇ ଜୀବାଣୁଟା ଆଣ୍ଟିବାୟୋଟିକ୍ ଦ୍ୱାରା ସମୂଳ ନିପାତ ହେବାର ସମ୍ଭାବନା ଭଲ।
ପବନ ଥି ସଂକ୍ରମିତ ହେଉଥିବାର ଇ ରୋଗର ମୁକାବିଲା କରବାର ଲାଗି ପ୍ରଭାବିତ ଅଞ୍ଚଳର ଲୋକମାନେ ମାସ୍କ ପିନ୍ଧବାର ସହିତ ହାତ ଧୋଇବାର ବାଗିର ନିୟମ ପାଳନ କରବାର ଲାଗି ପରାମର୍ଶ ଦିଆଯାଇଛି। 17 ନମ୍ବର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନର ଆଜ ହେଉଛି 2 ନମ୍ବର ଦିନ। ନୂଆ କରି ନିର୍ବାଚିତ ହୋଇଥିବାର 101 ସଦସ୍ୟ ଗଲାକାଲି ଶପଥ ନେଇଥିବାର ବେଲେ ଆଜ ବାକି ସଦସ୍ୟମାନେ ଶପଥ ନେବେ। କାମଚଲା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସଦସ୍ୟମାନଙ୍କୁ ଶପଥ ପାଠ କରାବେ। ଆଜ ଉପରବେଲା 5 ବଜେ ତକ ଇ ଶପଥ ଗ୍ରହଣ ସମାରୋହ ହେବା। 3 ଦିନ ଧରିକରି ହେବାର୍କେ ଥିବାର ବିଧାନସଭାର ଏହି ସ୍ୱତନ୍ତ୍ର ଅଧିବେଶନ ଥି ଆଇବା କାଲ ବାଚସ୍ପତି ନିର୍ବାଚନ ପ୍ରକ୍ରିୟା ହେବା। ଆଜ ମଧ୍ୟାହ୍ନର 12 ବଜେ ତକ ବାଚସ୍ପତି ପଦ ଲାଗି ନାମାଙ୍କନ ପତ୍ର ଦାଖଲ ସମୟସୀମା ଧାରିତ କରାଯାଇଛି। ଖରା ଛୁଟି ଉତ୍ତାରୁ ଝାରସୁଗୁଡ଼ା, ବୌଦ୍ଧ, କେନ୍ଦ୍ରାପଡ଼ା ଆର୍ ବାଲେଶ୍ୱର ଜିଲ୍ଲାର ସ୍କୁଲମାନେ ଆଜଠାନୁ ଖୁଲବା। ସେନ୍ତା ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ବରଗଡ଼ ଜିଲ୍ଲା ସହିତ 11ଟା ଜିଲ୍ଲାର ସ୍କୁଲମାନେ ଶୁକ୍ରବାର 21 ତାରିଖ ଦିନ ଖୁଲବା। ସ୍କୁଲ ଖୁଲ୍ଲା ଉତରୁ ପାଠପଢ଼ାକେ ତୁର୍ତି କରବାର୍ ଲାଗି ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ତରଫୁ ପ୍ରସ୍ତୁତି କରାଯାଇଛି। ରାଜ୍ୟନ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ରଦ୍ଦ କରବାର୍ ଲାଗି ହାଇକୋର୍ଟ ମନା କରିଦେଇଛନ୍। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଆଉ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇକରି ଗଠିତ ଖଣ୍ଡପୀଠ ଏହି ରାୟ ଶୁନେଇଛନ୍। ନିଯୁକ୍ତି ପ୍ରକ୍ରିୟା ରଦ୍ଦ କରିଦେଲେ ରାଜ୍ୟେ ଶିକ୍ଷକଙ୍କର ଅଭାବ ହେବାର ସହିତ ଶିକ୍ଷାଦାନ ଥି ବି ବାଧା ସୃଷ୍ଟି ହେବା ବୋଲି ଖଣ୍ଡପୀଠ କହିଛନ୍। ଦେଶେ ଗଲାକାଲିଠାନୁ ଡାକଘର ଅଧିନିୟମ 2023 ଲାଗୁ ହୋଇଛି। ଡାକଘର ବିଧେୟକ 2023 ମସିହା ଡିସେମ୍ବର 24 ତାରିଖ ଦିନ ରାଷ୍ଟ୍ରପତିଙ୍କର ଅନୁମୋଦନ ଲାଭ କରିଥିଲା। ନାଗରିକ କେନ୍ଦ୍ରିକ ସେବା, ବ୍ୟାଙ୍କିଂ ସେବା ଆର୍ ସରକାରୀ ଯୋଜନାର ଲାଭ ତଳ ସ୍ତର ତକ୍ ପହୁଞ୍ଚାବାର ଲାଗି ଗୋଟେ ସରଳ ଆଇନଗତ ଢାଞ୍ଚା ସୃଷ୍ଟି କରବାରଟା ଏହି ଆଇନର ଉଦ୍ଦେଶ୍ୟ ଏ। ଏହି ଆଇନ ଥି ବ୍ୟବସାୟ କରବାର ସୁଗମତା ଆଉ ସହଜ ଜୀବନ ଧାରଣ ବଢ଼ାବାର ଲାଗି ଚିଠି ସଂଗ୍ରହ, ପ୍ରକ୍ରିୟାକରଣ ଆର୍ ବାଣ୍ଟବାର ସ୍ୱତନ୍ତ୍ର ଅଧିକାର ବ୍ୟବସ୍ଥାକେ ଶେଷ କରି ଦିଆଯାଇଛି। ଏହି ଆଇନ ଥି କେନ୍ସି ଦଣ୍ଡବିଧାନର ବ୍ୟବସ୍ଥା ନାଇଁନ। ସୁବର୍ଣ୍ଣପୁର ଜିଲ୍ଲାନ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ଲାଗି ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନଙ୍କର ଅଧ୍ୟକ୍ଷତା ଥି ଜିଲ୍ଲାସ୍ତରୀୟ ଟେବୁଲ ଟପ୍ ଏକ୍ସରସାଇଜ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନ ହେଇଯାଇଛି। ଇଥି ବନ୍ୟାର ମୁକାବିଲା ଲାଗି ବିଭାଗୀୟ ପ୍ରସ୍ତୁତି ଆଉ କାର୍ଯ୍ୟକାରିତା ଉପରେ ଭିନ୍ନ ଭିନ୍ନ ବିଭାଗର କାର୍ଯ୍ୟକ୍ରମର ବିସ୍ତୃତ ବିବରଣୀ ଉପସ୍ଥାପନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର କୁସାପାଲି ଗାଁନ ବାସି ମିଠା ଖାଇକରି 50 ଜଣ ଝାଡ଼ା ବାନ୍ତି ଥି ଆକ୍ରାନ୍ତ ହେଇଥିବାର ଜଣାପଡ଼ିছে। ସେମାନଙ୍କୁ ଡୁଙ୍ଗରିପାଲି ଡାକ୍ତରଖାନାନ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଥିବାର ବେଲେ ସେମାନଙ୍କର ଭିତରୁ କେତେ ଜଣ ଚିକିତ୍ସା ଉତରୁ ଘରକେ ଫିରୁଛନ୍। ରାଜ୍ୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଇବା 2 ଦିନ ଭିତରେ ସକ୍ରିୟ ହେବା। ସିଆଡ଼େ ଆଜ ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ନୂଆପଡ଼ା, ସୋନପୁର, ଝାରସୁଗୁଡ଼ାର ଗୋଟେ ଯୋଡ଼େ ଜାଗାନ ଧୁକାଗଡି ସହିତ ବର୍ଷା ହେବା ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମିଳିଛି। ଆଜିର ସକାଳ ସମାଚାର ଏତ୍କିନ ଶେଷ ହେଲା। ଜୁହାର।